ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜି ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି ଆପଣମାନେ ଦୋଳ ପୂର୍ଣ୍ଣିମାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ତ ଆଜି ଆମ ଗାଁରେ ବି ଦୋଳ ପୂର୍ଣ୍ଣିମା ପାଳନ ହେଉଛି। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦୋଳ ପୂର୍ଣ୍ଣିମାଟା ପାଳନ ହେଉଛି। ଧୁମଧାମ ରହେ, ବର୍ଷକରେ ତ ଥରେ। ତ କାଲିଠୁ ଟେଣ୍ଟ ଫେଣ୍ଟ ସବୁ ସଜା ହେଇସାରିଛି, ଲାଇଟ୍ ଫାଇଟ୍ ସବୁ, ଗେଟ୍ ଫେଟ୍ ସବୁ ଲଗା ହେଇସାରିଛି, ମାଇକ୍ ବି ବାଜୁଥିବ, ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ, ଆପଣମାନେ ଦେଖାଉଛି କେମିତି ଦୋଳ ପୂର୍ଣ୍ଣିମା ପାଳନ ହେଉଛି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। ଆଉ ପୂର୍ବ ବ୍ଲଗରେ ଦେଖିଥିଲେ ଭାଇ ବାହାଘରକୁ ଯାଇଥିଲୁ, ଆଉ ବହୁତ ଥକା, ଏବେ ବି ମାନେ ନିଦ ଛାଡ଼ୁନି ଆଖିରୁ, ଏତେ ଥକା। ତାପରେ ରିସେପସନ୍ ଅଛି, ଦେଖାଯାଉ ଯିବି କି ନାହିଁ। ଯଦି ଗଲି ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇମି। ଭାଉଜଙ୍କ ଭିଡ଼ିଓ କି ଫଟୋ ଆପଣଙ୍କୁ ଦେଖେଇନି, ଯଦି ଗଲି ସେଠି ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇମି। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଗାଁରେ ଯେଉଁ ଦୋଳ ପୂର୍ଣ୍ଣିମା ପାଳନ ହେଉଛି, କେମିତି କ'ଣ ହେଉଛି, ବହୁତ ମଜା ହେବ। ଆଉ 4ଟା ବେଳକୁ ଯିବା ଆମେ, ମେଳଣ ଅଛି ଆମ ରାଜକନିକାରେ, ତ ସେଟା ବି ଆପଣମାନଙ୍କୁ ଦେଖେଇମି। ତ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଭଲ ଭଲ ଭିଡ଼ିଓ ବି ଦେଖିବେ ଆପଣମାନେ। ଇଏ ଦେଖିପାରୁଥିବେ, ଗୋଳା ସଜା ସଜି ହେଇଛି, ପୁରା ଗେଣ୍ଡୁ ଫୁଲ ଚାରିପଟରେ ସଜା ହେଇଯାଇଛି। ଟେଣ୍ଟ ବି ବହୁତ ଭଲ ଭାବରେ ସଜା ହେଇଛି, ଦେଖିପାରୁଥିବେ କେତେ ଆଡ଼େ ସଜା ହେଇଛି। ଇଏ ରହିଲେ ଆମ ଗୋପବନ୍ଧୁ ଠାକୁର ରାଧାକୃଷ୍ଣ। ଏବେ ଗାଁକୁ ଯାଇଥିଲି, ଆପଣମାନଙ୍କୁ ଗୋପବନ୍ଧୁ ଘର ଦେଖିଲି। ତ ସଜାସଜି ତ ବହୁତ ଭଲ ଭାବରେ ହେଇଛି, ଦେଖିଲେ କୋଳା ହେଇଛି, ମାଇକି ବି ବାଜୁଛି, ଶୁଭୁଥିବ ଆପଣମାନଙ୍କୁ। ତ ଆଗକୁ ଦେଖେଇବି, ବାଡ଼ି ଖେଳ ହେବ, ରାଶି ବୁଡ଼ା ହେବ, ଓଗାଳ ଗାଇବେ। ତ ଆଗକୁ ବହୁତ ବହୁତ ମଜା ହେବ, ତ ଦେଖିଏ। ତ ଏବେ ଆସିଛି ଟିକେ ରିଲ୍ସ ବନା ହେବ, ସାଙ୍ଗରେ ଅଛି ଆମ ଜଗା। ତ ରିଲ୍ସଟା ବନେଇ ସାରିଲା ପରେ ଆଗକୁ ଦେଖ। ଓ ଭାଇ, ଆସ୍ତେ ଆସ୍ତେ। ଏଇ ଆସ୍ତେ ଆସ୍ତେ।
तुमसे ना हो पाएगा।
ଏବେ ରାଶି ବୁଡ଼ା ହେବ, ଦେଖିପାରୁଥିବେ ରାଶି ସବୁ କାନ୍ଧରେ ପକେଇକି ଆସୁଛନ୍ତି, ଦାଦା ସାଆନ୍ତମାନେ ସବୁ ଆସୁଛନ୍ତି। ତାପରେ ରାଶି ବୁଡ଼ା ହେବ, ତ ଓଗାଳ ବି ଗାଇବେ ଏବେ, ପିସା ଓଗାଳ ଗାଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଦେଖାଉଛି କେମିତି କ'ଣ ହେଉଛି ସବୁ। ତାକୁ ଗୋଳେଇ ଦେ, ଗୋଳେଇ ଦେ, ପୁରା ଗୋଳେଇ ଦେ। ହଁ, ତା ଆଖିଟା ଛାଡ଼ିକି ମୁଣ୍ଡଟା କେବଳ। ମିଥୁନ, ଓଏ ମିଥୁନ, ମିଥୁନ ଭାଇ, ଏଇ ବେ ଲଗା ଲଗା।
ଅଟଇ ଉତ୍ତମ ମୟୂର ଜନମ କଥା କହିଲୁ ରେ ଭାଇ। ଶୃଙ୍ଗାର କି ପାନୁଅହି କହିବି ବୁଝାଇ। ତ୍ରେତୟା ଯୁଗରେ ରାମ ସୀତା ରାଇଣ ଖୋଜି ଖୋଜି ବୁଲୁଥିଲେ ଗହନ କାନନ। ଦିବସରେ ମୟୂର।
ଚାରି ମେଘ ଯୋଗାଇଲେ ଘୃତ, କିଛି ଦିନ ଯାଇ ସେ ହୋଇଲା ସମାପତ। ତହୁଁ ପୁଣି କେତେକ ଯେ ଦିନ ବହିଗଲା, ଜାଗ ପିନ୍ଧେ ବେତ।
ଏବେ ଆପଣମାନଙ୍କୁ ଦେଖେଇଲି ଆମ ଗାଁରେ ଯେଉଁ ଦୋଳ ପୂର୍ଣ୍ଣିମା ହେଉଛି, ବାଡ଼ି ଖେଳ ହେଲା ଆଉ ରାଶି ବି ବୁଡ଼ା ହେବ ଆଗକୁ। ତ ଏବେ ଦାଦାଙ୍କର, ମୋର ଆଉ ଭାଇ ଜଗା ସବୁ ଯାଉଛୁ ମେଲଣ କନିକା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କୋଉଭଳିଆ କନିକା ରହୁଛି ମେଲଣଟା। ଏବେ ଆସିକି ପହଞ୍ଚି ସାରିଛୁ ମେଲଣରେ। ଦେଖନ୍ତୁ, କୋଳା ସଜାସଜି ହେଇଛି। ଆଗକୁ ବି ଦେଖିବେ। ଗାଡ଼ିଟା ଏଇଠି ସାଇଡ଼୍ କରିଦେବୁ ନା। ଏବେ ଆସି ପହଞ୍ଚି ସାରିଛୁ ରାଜବାଟୀ କତିରେ। ଏ ଦେଖିପାରୁଥିବେ ରାଜବାଟୀ, ଆଉ ଏଠି ସବୁ ମେଳା ପଡ଼ିଛି। ତ ରାଜବାଟୀ ଖୋଲା ଅଛି, ତ ଭିତରକୁ ଯିବା, ଆପଣମାନେ ଦେଖାଉଛି କୋଳା କ'ଣ ଅଛି। ଆଗରେ ଯାଉଛନ୍ତି ଆମର ଜଗା ଭାଇ ଆଉ ବରୁଣା ଦା। ଜଗା, ଭାଇ ଜଗା। ଇଏ ହେଉଛି ରାଜବାଟୀ। ଦେଖନ୍ତୁ ରାଜବାଟୀ, ଆଜି ଫାର୍ଷ୍ଟ ଟାଇମ୍ ଭିତରକୁ ବସିବା ସୁଯୋଗ ମିଳିଛି। ତ ଯିବା ଭିତରେ କୋଳା କ'ଣ ହେଇଛି। ଏବେ ସବୁ ଆସିକି ଭିତରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ସବୁ ଠିଆ ହେଇଛନ୍ତି, ଜଗା ଭାଇ ଫାଇ ସବୁ ଠିଆ ହେଇଛନ୍ତି। ତ ଏବେ ଭିତରକୁ ଯିବା, ଏଣ୍ଟ୍ରି ମାରିବା, ରାଜବାଟୀ ଭିତରକୁ ଏଣ୍ଟ୍ରି ମରା ହବ। ତ ଚାଲନ୍ତୁ, ଦେଖାଉଛି ରାଜବାଟୀ ଭିତରେ କ'ଣ କ'ଣ ସବୁ ଅଛି। ସେ ଗୋଟେ ଯିଏ ଯାହା କହୁଛ, ଭିତରକୁ ଛାଡ଼ୁଛନ୍ତି ନା ଭାଇ? ଏ ଭିତରକୁ ଛାଡ଼ୁଛନ୍ତି ନା? ତାଙ୍କ ଘରେ ପର ଘରେ ପଶିଛନ୍ତି ଚୋର। ଇଏ ମୋ ଭାଇ, ଭାରି ଭଲ ପିଲାଟେ।
Sorry, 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 sorry.
ଲାଗି ଯାଇଛନ୍ତି।
କିଲେ କଣ ଆଣିବା କଥା ନୁହଁ, ମୁଁ ପଇସା।
ଏବେ ରଙ୍ଗ ମରା ହେଇସାରିଲାଣି ମୋର, ଦେଖିପାରୁଥିବେ କୋଳା ରଙ୍ଗ ମରା ହେଇଛି। ତ ୟା ପରେ ଡିଜେ ଫିଜେ ଗାଡ଼ି ଆସିବ, ଡିଜେ ବଜା ହବ। ତ ଆଗକୁ ରୁହନ୍ତୁ, କୋଳା ବଢ଼ିଆ ବଢ଼ିଆ ହବ, ମଜା ଦେଖି। ଢାଳି ଦିଅ, ଢାଳି ଦିଅ ତାପରେ। ହାତ କାମୁଡ଼ି ଦେଇଛି, ଛିଡ଼େଇ ଦେଲା କାମୁଡ଼ିକି।
ଇଏ ଦେଖିପାରୁଥିବେ, ରାଜବାଟୀ ଖୋଲା ଅଛି ବୋଲି କେତେ ଲୋକ ଆସିଛନ୍ତି। ଇଏ ରହିଲା ରାଜବାଟୀ, ଆଉ ବହୁତ ଲୋକ ଆସିଛନ୍ତି ଆଜି ରାଜବାଟୀ ଖୋଲା ଅଛି ବୋଲି। ଦେଖିପାରୁଥିବେ, ପ୍ରବଳ ଲୋକ ଆସିଛନ୍ତି। ମେଲଣ ବୁଲା ସରିଛି। ଇଏ ରହିଲେ ବରୁଣାଦା ଭାଇ ହେରିକା ସବୁ ରହିଛନ୍ତି। ଏବେ ଚାଉମିନଟା ଖିଆ ହବ, ତ ଚାଲନ୍ତୁ ଖାଇଦେବା, ତାପରେ ଘରକୁ ଯିବା। ଜଗା ଭୁକିରା ଅଛି ଖାଇବ ବୋଲି, ସରି, ଜଗା ଭୋକୁରା ଅଛି ନା। ଇଏ ଦୁଇଟା ବସିଛନ୍ତି, କ'ଣ ଖାଇବା ପାଇଁ ବସିଛ?
ନା, ପାଣି ପିଇବା ପାଇଁ ଆସିଛୁ।
ଭଲ ଭଲ। ଏସବୁ ଆମର ବସିଛନ୍ତି, ଚାଉମିନ ଆସିବେ ଖାଇବେ। ଏଇ ହାଏ କହ, ହାଏ ହାଏ।
ଗଲା ପରେ ଯାଇକି ଆଡ କରୁ। ଖାଇଯା, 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 ଖାଇଯା ରେ।
ନନେ ଅନେଇଥା ରେ, ନନେ ଅନେଇଥା।
ବହୁତ ସମୟ ୱେଟ୍ କଲା ପରେ ଏବେ ଆସି ପହଞ୍ଚିଯାଇଛି ଆମ ଚାଉମିନ। ଚାଉମିନଟା ଖାଇବା, ତାପରେ ରଙ୍ଗ କିଣିବା, ଘରକୁ ଯିବା।
ଏ ଏତିକି ଟିକେ କ'ଣ ଦଉଛୁ? ବେଶୀ ଦେ, ତାର ଖାଇଲୁ। ଜଗବନ୍ଧୁ, ମେଲଣ ବୁଲା ହେଇଗଲା, ଏବେ ଆସିକି ପହଞ୍ଚି ସାରିଛି ଘରେ।
ଏବେ ଆମର କିଣା ହେଉଛି ରଙ୍ଗ। କାଲି ହୋଲି ଅଛି, ତ ତିନି ପ୍ରକାର ରଙ୍ଗ କିଣା ହେଇଯାଇଛି। ଭାଇ ଅଛି ସାଙ୍ଗରେ, ଜଗା ଅଛି। କାଲି ରଙ୍ଗ ଖେଳ ହବ।
କାଲି ହୋଲି, ଆହୁରି ମଜା ହବ। ତ ଟିକେ ଧୋଇ ଧାଇ ହେଇ ପଡ଼ିବା, ତାପରେ ଏଡିଟିଂ କରିବାକୁ ପଡ଼ିବ ପୁଣି। ତ ଏବେ ମେଲଣ ବୁଲା ସରିଯାଇଛି, ଆପଣମାନଙ୍କୁ ଦେଖେଇଲି। ତ ଆମ ଗାଁରେ ବି ଯେଉଁ ଦୋଳ ପୂର୍ଣ୍ଣିମା ହେଉଛି, ତା ଭିଡ଼ିଓ ବି ବନେଇଛି, ଆପଣମାନେ ଦେଖିଥିବେ। ତ ତାହେଲେ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।